ବନ୍ୟାରେ ଫସି ରହିଥିବା ଦୁଇ ଭାଇଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁରରେ ନିଜ ଘରେ ଫସି ରହିଥିବା ଦୁଇ ଭାଇଙ୍କୁ 3 ଘଣ୍ଟା ଅପରେସନ ପରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ବୈତରଣୀର ଆଖୁଆପଦାଠାରେ ଜଳସ୍ତର କମୁଥିବା ବେଳେ ତଳୁଆ ଅଞ୍ଚଳ ଜଳମଗ୍ନ ହେଉଛି। ଷୋଳମପୁରରେ ବଲ୍ଲଭୀଘାଟ ପାଖରେ ଦୁଇ ଭାଇ ନିଜ ଘରେ ରହିଥିବା ବେଳେ ଘରେ ବେକେ ପାଣି ହୋଇଯାଇଥିଲା। ପରେ ସେମାନେ ଭୟଭୀତ ହୋଇ ଭଣ୍ଡାରୀପୋଖରୀ ବିଡିଓଙ୍କୁ ଯୋଗାଯୋଗ କରିଥିଲେ। ବିଡିଓଙ୍କ ନିର୍ଦ୍ଦେଶ ଅନୁସାରେ ଏନ୍ଡିଆର୍ଏଫ୍ ଟିମ୍ ରାତି 10:30ରେ ଅନ୍ଧାର ରାତିରେ ଭରା ନଦୀରେ ଯାଇ ବିଳମ୍ବିତ ରାତି 1:30ରେ ଦୁଇ ଭାଇଙ୍କୁ ଉଦ୍ଧାର କରିଥିଲେ। ତେବେ ଦୁଇ ଭାଇ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ। ବନ୍ୟାରେ ଫସି ରହିଥିବା ଦୁଇ ଭାଇଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁରରେ ନିଜ ଘରେ ଫସି ରହିଥିବା ଦୁଇ ଭାଇଙ୍କୁ 3 ଘଣ୍ଟାର ଅପରେସନ ପରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ତେବେ ବୈତରଣୀର ଆଖୁଆପଦାଠାରେ ଜଳସ୍ତର କମୁଥିବା ବେଳେ ତଳୁଆ ଅଞ୍ଚଳ ଜଳମଗ୍ନ ହେଉଛି। ଷୋଳମପୁରରେ ବଲ୍ଲଭୀଘାଟ ପାଖରେ ଦୁଇ ଭାଇ ନିଜ ଘରେ ରହିଥିବା ବେଳେ ଘରେ ବେକେ ପାଣି ହୋଇଯାଇଥିଲା। ପରେ ସେମାନେ ଭୟଭୀତ ହୋଇ ଭଣ୍ଡାରୀପୋଖରୀ ବିଡିଓଙ୍କୁ ଯୋଗାଯୋଗ କରିଥିଲେ। ବିଡିଓଙ୍କ ନିର୍ଦ୍ଦେଶ ଅନୁସାରେ ଏନ୍ଡିଆର୍ଏଫ୍ ଟିମ୍ ରାତି 10:30ରେ ଅନ୍ଧାର ରାତିରେ ଭରା ନଦୀରେ ଯାଇ ବିଳମ୍ବିତ ରାତି 1:30ରେ ଦୁଇ ଭାଇଙ୍କୁ ଉଦ୍ଧାର କରିଥିଲେ। ଏବେ ଦୁଇ ଭାଇ ସୁସ୍ଥ ଅଛନ୍ତି। ତେବେ ଭଦ୍ରକରେ ବନ୍ୟା ସ୍ଥିତି କିଭଳି ରହିଛି, ସେଥିପାଇଁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଭଦ୍ରକରୁ ଆମର ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆପଣ ବର୍ତ୍ତମାନ ଭଦ୍ରକର କେଉଁ ଜାଗାରେ ଅଛନ୍ତି ଆମେ ଜାଣିବାକୁ ଚାହିଁବୁ, ଏବଂ ବିଶେଷ କରି ଭଦ୍ରକରେ ଯେହେତୁ ବୈତରଣୀ ନଦୀରେ ଜଳସ୍ତର ବଢ଼ୁଛି, ବିଭିନ୍ନ ସ୍ଥାନରେ ଜଳମଗ୍ନ ଅବସ୍ଥାରେ ରହିଛି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ବର୍ତ୍ତମାନ କିଭଳି ରହିଛି ସେଠାକାର ସ୍ଥିତି?
ଉଦିତ, ଆମେ ଯଦି କହି ରଖିବା ତାହେଲେ ବୈତରଣୀ ନଦୀର ଯେମିତି ଉପର ଭାଗରେ ଯଦି ଜଳସ୍ତର ବଢୁଛି, ତାହେଲେ ତଳମୁଣ୍ଡର ଅବସ୍ଥା କ'ଣ ଥିବ ତାହା ନିଜେ ଅନୁମାନ କରିବା ସ୍ୱାଭାବିକ। କାରଣ ଏଠି ଯଦି ଆମେ କହି ରଖିବା, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯେଉଁ ଧୁସୁରୀ ଅଛି, ସେ ଧୁସୁରୀ ଅଞ୍ଚଳରେ ଅଛୁ। ଧୁସୁରୀ ବଜାରରୁ ମାତ୍ର 100 ମିଟର ଦୂରରେ ଅଛୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଅଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଧୁସୁରୀର ଯେଉଁ ନରସିଂହପୁର ଅଞ୍ଚଳ ରହିଛି, ସେ ଅଞ୍ଚଳର ଦୃଶ୍ୟ। ଯେଉଁ ରାସ୍ତାରେ ଲୋକମାନେ ଯିବା ଆସିବା କରନ୍ତି, ସେଠି ବର୍ତ୍ତମାନ ପ୍ରାୟ ଯଦି ଆମେ ଦେଖିବା ତାହେଲେ ଆପଣ ଦେଖିପାରୁଥିବେ ପାଖରେ 3.5 ଫୁଟ ପାଣି ଏକ ପ୍ରକାର ଦାଣ୍ଡରେ ଚାଲିଛି, ଯେଉଁଠି ଏକ ପ୍ରକାର ଠପ୍ ହେଇଯାଇଛି। ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ପୁରା ତାଙ୍କର ଅବସ୍ଥା ସାଂଘାତିକ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇ ଯେଉଁ ରାସ୍ତା ରହିଛି, ଯେଉଁ ଧୁସୁରୀର ଯେଉଁ ରାସ୍ତା, ଇଏ ପୁରାପୁରି ବର୍ତ୍ତମାନ ଏକ ପ୍ରକାର କଟଅଫ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର କେତେ ଅସୁବିଧା ହେଉଛି ଯୋଉ ଆପଣଙ୍କର
କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଅରିନ୍ଦମ, ଆପଣଙ୍କ ପାଖକୁ ଆମେ ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ। ଅରିନ୍ଦମ ଦାସ ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ଭଦ୍ରକର ଧାମନଗରରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ଭଦ୍ରକରେ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଫଳରେ ବିଭିନ୍ନ ସ୍ଥାନରେ ଜଳ ପଶିଯାଇଛି, ବିଭିନ୍ନ ଲୋକ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଚାଷ ଜମିରେ ଜଳ ରହିଛି, ବିଭିନ୍ନ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି।